ଡାଇରେକ୍ଟ ଆସିକି ସେ ଯେମିତି ଗାଡ଼ିରୁ ଓହ୍ଲୁ ଓହ୍ଲୁ ଡାଇରେକ୍ଟ ଆସିକି ତାକୁ ମାର।
ସିସିଟିଭିରେ ହତ୍ୟାର ଲାଇଭ୍ ଦୃଶ୍ୟ। କେମିତି 5 ଜଣ ଘେରିଯାଇ ଖାସି କାଟିଲା ପରି ଟିକ୍ ଟିକ୍ କରି ହାଣିଥିଲେ ଯୁବକଙ୍କୁ। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ଦିନ ଦ୍ୱିପହରେ ଏମିତି ବୀଭତ୍ସ ହତ୍ୟାକାଣ୍ଡ ପୁରା ସହରକୁ ଏକ ଅଜଣା ଭୟ ଭିତରକୁ ଠେଲି ଦେଇଛି ଯେମିତି। ହଁ ଆଜ୍ଞା, ଗାଡ଼ିରୁ ଓଲ୍ହାଉ ଓଲ୍ହାଉ ଘେରିଗଲେ 5 ଜଣ, ଆଉ ଛେଳି କାଟିଲା ପରି ଗୋଡେଇ ଗୋଡେଇ ହାଣି ଚାଲିଲେ ଯୁବକଙ୍କୁ। ଆଖପାଖ ଲୋକେ ପୁରା ସ୍ତବ୍ଧ ହେଇଯାଇଥିଲେ ସେ ଦୃଶ୍ୟକୁ ଦେଖି। ଆଉ ସେ ରକ୍ତମୁଖା ଯୁବକମାନେ ସେତେବେଳ ଯାଏ ବିଚରାକୁ ଚୋଟ ପରେ ଚୋଟ ମାରି ଚାଲିଥିଲେ, ଯେବେ ଯାଏ ତା ଦେହରୁ ଜୀବନ ନ ଛାଡ଼ିଛି। ସାଙ୍ଗରେ ଥିବା ଯୁବକ ଏ ଘଟଣା ଦେଖି ଜୀବନ ନେଇ ଦୌଡ଼ିଲା। ଆଉ ଘର ଲୋକ ଖବର ପାଇ ପହଞ୍ଚିଲା ବେଳକୁ ଭଣଜା ଦେହର ରକ୍ତ ଜୁଡ଼ୁବୁଡ଼ୁ ମାଂସ ରାସ୍ତା ସାରା ବିଛାଡ଼ି ହେଇ ପଡ଼ିଥିଲା। ତଥାପି ବିଚରା ଦେହରେ ଜୀବନ ଥିଲା, ଶେଷ ନିଶ୍ୱାସ ନେଉଥିଲା ସିଏ। ତୁରନ୍ତ ଯୁବକଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା।
ମାନେ ମୋ ଡ୍ରା ଗଲା ଦିନଠୁ ନାତିମାନେ ଘେରି ହେଇ ହେଇକିରି ମୋର ପାଖରେ ଏକା ରହୁଛନ୍ତି, ନାତିମାନେ ରହୁଛନ୍ତି। ହେଲେ ମମିଲ ତିଆରି କରିବା ପାଇଁ ମୋର ପୁଅ ଯାଇ ନାତି ଯାଇଥିଲା ସକାଳେ। କାର ଭାଗ୍ୟ କେମିତିକି ଆଜି ଉଠିଲା ବେଳରୁ ମୋର ନାତିରେ ଇଏ ହେଇଯାଇଛି, ଜାଣିନାହିଁ ସାର୍।
ଆଜି କ'ଣ ହେଲା ଏମିତି ତାକୁ ଆକ୍ରମଣ କଲେ? କ'ଣ ଆଗରୁ ତାଙ୍କର ଝଗଡ଼ା ଥିଲା କି?
ଆଗରୁ ବୋଲେ ଝଗଡ଼ା ଝାଟି ମୁଁ ଜାଣିନାହିଁ ସାର୍ ତାଙ୍କର ସାଙ୍ଗରେ।
କିଏ ମାରିଲା ବୋଲି ଭାବୁଛନ୍ତି?
ଉମେଶ ଆହୁରି କିନା ସେ ରଣ୍ଡାପଲ୍ଲୀ ପିଲାର ନା ଗୋଟେ କିନାରେ ଜଗା ଆରେ ରାହୁଲ ନା ରୋହିତ କାହିଁକି, ଏ ତିନି ଜଣକୁ ମୁଁ ଡିଟେଲ ଜାଣିଛି।
ଦିନ ଦ୍ୱିପହରେ ରାଜରାସ୍ତା କଡ଼ରେ ଖାସି କାଟିଲା ପରି ହାଣିଦେଲେ ଭଣଜାକୁ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ମୁହଁ ଖୋଲିଛନ୍ତି ମାମୁଁ। ଏକୁଟିଆ ପାଇ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା ହୋଇଥିବା ନେଇ ସେ ସନ୍ଦେହ କରିଛନ୍ତି। ଦର୍ଶକ ବନ୍ଧୁ, 21 ଅଗଷ୍ଟରେ ଜୟପୁରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। କେଟିଏମ୍ ସୋରୁମ୍ ନିକଟରେ 19 ବର୍ଷୀୟ ଯୁବକଙ୍କୁ ଛୁରୀରେ ଆକ୍ରମଣ କରାଯାଇଥିଲା। ଘଟଣାରେ ଯୁବକଙ୍କର ମୃତ୍ୟୁ ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତରୁ 5 ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ 2 ଜଣ ସିଏଲ୍ସିଙ୍କୁ ମଧ୍ୟ ଧରିଛି। ଘଟଣାରେ ଛୁରୀ, ଲୁହା ରଡ୍ ଏବଂ 2ଟି ବାଇକ୍ ସହ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ମାମଲାର ତଦନ୍ତ ଜାରି ରହିଛି।
କେଟିଏମ୍ ସୋରୁମକୁ ଗାଡ଼ି ଆଣିବାକୁ ଗଲାବେଳକୁ ତାର ସାଙ୍ଗ ସାଙ୍ଗରେ, ଏଇ ତାଙ୍କ ସାଙ୍ଗ, ସେ ସାଙ୍ଗ ସାଙ୍ଗରେ ସେତେବେଳେ ଗଲାବେଳକୁ ସେମାନେ 8 ଜଣ ରହିକିରି ମାରିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ଆଜ୍ଞା, ଚାରି ଜାଗାରେ ଭୁସିଛନ୍ତି ସାର୍। ଆଜ୍ଞା, ଯଦି ସେମାନଙ୍କୁ ଯଦି କ'ଣ ଆଗର ଯଦି ଶତ୍ରୁତା ଥିଲା, ତାହେଲେ ଚାପଡ଼େ ଦୁଇ ଚାପଡ଼ା ମାରିଥାନ୍ତେ କି ହାତ ଗୋଡ଼ ଭାଙ୍ଗିକି ଛାଡ଼ିଥାନ୍ତେ ଆଜ୍ଞା। ଗୋଟେ ଲୋକ ଜୀବନରେ ମାରିଦେଲେ, ସେ କ'ଣ ମାଛି ନା କୁକୁଡ଼ା ନା ମାଛ ନା ବେଙ୍ଗ ନା କ'ଣ ତାକୁ ଜୀବନରେ ମାରିଦେଲେ ଆଜ୍ଞା?
କିଏ ମାନେ ଆକ୍ରମଣ କରିଛନ୍ତି?
ଆଜ୍ଞା, ସେଇଟା ଆକ୍ଚୁଆଲି ଜାଣିବାର ଟିକେ ବାବୁ ତ କହୁଛନ୍ତି ଆମକୁ କି ଯେ ମାରିଛନ୍ତି ସେ ଉମରିର ଲୋକ ବୋଲି କହୁଛନ୍ତି, ଆଉ ତାର ନାଁ ହେଉଛି ଦିନେଶ ବୋଲି କହୁଛନ୍ତି। ଦିନେଶ ହେଉଛି ରଘୁରାମ ମାଛଙ୍କର ଭଣଜା। ସିଏ ଉମରିର ପୂର୍ବ ଗୋଟେ ବର୍ଷ ତଳେ ଗୋଟେ ତାଙ୍କର ବାଣିଜ୍ୟ ଗୋଟେ ଏକ୍ସପାୟାର ଥିଲା ଉମରିରେ। ଯଦି ଶତ୍ରୁତା ଥିଲା, ତାହେଲେ ଆଜ୍ଞା ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ଦେଇଥାନ୍ତେ ଆଜ୍ଞା।
ହଁ ଆଜ୍ଞା, ଗୋଡେଇ ଗୋଡେଇ ଛୁରୀ ଭୁସି ଯୁବକଙ୍କୁ ହତ୍ୟା ଅଭିଯୋଗ। ଭଣଜା ହତ୍ୟାକୁ ନେଇ ନ୍ୟାୟ ମାଗିଲେ ମାମୁଁ ଘର ଲୋକେ। ସେପଟେ 24 ଘଣ୍ଟା ଭିତରେ 5 ଜଣଙ୍କୁ ବାନ୍ଧିବାରେ ସକ୍ଷମ ହେଲା ପୋଲିସ। ସେପଟେ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ଖୋଳତାଡ଼ ଜାରି ରହିଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।